ଓଡ଼ିଶାର ବିଭିନ୍ନ ସ୍ଥାନରେ ପଞ୍ଚାନନ ମେଳାର ଆୟୋଜନ କରାଯାଇଥାଏ। ସର୍ବତ୍ର ଏହି ମେଳା ପୁରୁଷମାନଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। କିନ୍ତୁ ବୌଦ୍ଧ ସହରର ସାନମାଳିସାହିର ମହିଳାମାନେ ଭଗବାନ ଶ୍ରୀ ଶଙ୍କରଙ୍କ କୃପା ଲାଭ ନିମିତ୍ତ ପଞ୍ଚାନନ ମେଳାର ଆୟୋଜନ କରିଥିଲେ। ପ୍ରତ୍ୟେକ ବର୍ଷ ପବିତ୍ର କାର୍ତ୍ତିକ ମାସର ଅମାବାସ୍ୟା ପର ସୋମବାର ଦିନ ଏହି ମେଳାର ଆୟୋଜନ କରାଯାଇଥାଏ। ପ୍ରତିବର୍ଷ ଏହି ପୂଜା ମହିଳାମାନେ କରୁଥିବା ବେଳେ ଏହି ମେଳାରେ କେବଳ ପୁରୋହିତଙ୍କ ବ୍ୟତୀତ ଅନ୍ୟ ସମସ୍ତେ ମହିଳା ରହିଥାନ୍ତି। ସମସ୍ତ ରୀତିନୀତି ଅନୁସାରେ କ୍ଷୀର, ସାକର, କଦଳୀ ଆଦିକୁ ପଣା ପାଇଁ ପ୍ରସ୍ତୁତ କରି ପ୍ରଭୁ ପଞ୍ଚାନନଙ୍କ ଆରାଧନା କରି ସେମାନଙ୍କ ପରିବାର ତଥା ସଂସାରର ମଙ୍ଗଳ ପାଇଁ ମହିଳାମାନେ ପୂଜା କରିଥାନ୍ତି। ଶେଷରେ ପ୍ରସ୍ତୁତ ପଣା ପ୍ରସାଦ ଭାବରେ ଉପସ୍ଥିତ ଥିବା ସମସ୍ତ ଭକ୍ତଙ୍କୁ ବଣ୍ଟନ କରାଯାଏ।
ତୁଳସୀ ଚଉରାରେ ପଞ୍ଚାନନ ମେଳା ପ୍ରତିବର୍ଷ କରୁ। ଆଉ ଏଇଠିରେ 30-40ଟି ମା ମାନେ ସବୁ ସଂଯୋଗ କରିକି ପଞ୍ଚାନନ ମେଳାରେ ସମସ୍ତେ ତାଙ୍କ ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ସମସ୍ତଙ୍କ ମା ମାନେ ମିଶିକି ତାଙ୍କ ପୁଅ ଝିଅମାନଙ୍କ ଲାଗି ମାନସିକ କରିକି ଏଇ ମେଳାଟା ଆୟୋଜନ କରୁଛୁ।
ଆମେ ପଞ୍ଚାନନ ମେଳା କରୁସୁଁ। ଅମାବାସ୍ୟା ପରେ ଯେନ୍ ସୋମବାରଟା ପଡ଼୍ସି, ଆମେ ମା ଭଉଣୀ ମାନେ ସବୁ, ମା ମାଉସୀ ସମସ୍ତେ ମିଶିକି ଆମେ କରସୁଁ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।